ଠିକ କହୁଛୁ।
କେନ୍ତା ଜାଣିନି ହେବା?
ଠିକ କହୁଛୁ।
ନାଟକ ପିଲେ ଯାଉ କେନ୍ତା ମତେ କେନ୍ତା କହୁଛ?
ହେଟା ଗୁଣ୍ଡ ଥିଲି।
ବୋଲେ କହିଦେମା, ନା ହେଲେ ମାନେ ନାଇଁ ମାନନ।
ହଏ।
ପୁରା ଉତ୍ପାତ ହେନ।
ଉତ୍ପତିଆ ଆମେ ମୁଣ୍ଡରୁ ଉତ୍ପତିଆ ନା।
ସେ
କାଲିକେ ସତର ହେଇଟିଆ ଯିବନି।
ନହିଁ ଲବନି, ବାବୁ ଘରେ ପଚରେଇଛନ୍ ଯେ କେନ୍ ସତୀ ଏନ୍ତା ଥିଲା ଯେ ଗୋଟେ ରାତିକେ ସାତ ରାତି କରିଥିଲା।
ମୁଇଁ ବାରି ଯେ।
ତୁମେ
ନା ଗୋ, ସତୀ ଅଛେ।
ବୋଲେ ଆର୍ କାଣା କହିମି ସେ ମୁଇଁ?
ନେଇ
ନବାବି ନବାବି ବୋଲେ ଭଲ ଜାଗो।
ଯେ କେନ୍ତା କରିଦେଲା ସାତ ରାତ କରିଦେଲା କହ।
ହେରା ଘରେ ପୁରାଣ ପଢି ପଢି।
ପୁରାଣ ପଢି ପଢି ସାତ ରାତ କରିଦେଇଥିଲା।
ହେଲେ ତମରଟା ତମେ ସତୀ, ମୁଇଁ ତମକୁ ସତୀ ବୋଲୁଛେ, କାଁ କରି ମନ ଦୁଃଖ କରବ? ଆର୍ ମୁଇଁ ଫେର ବାବୁ ଘରକୁ ଗୋଟେ ପ୍ରକାରରେ କହିଦଉଛେ।
ଏ ସତୀ, ସେ ସତୀ ବାରିଆଡ଼େ ଘର ବାରେ ହେ ସତୀ।
ହଁ।
ଢୁଲିଆ ବହୁତ ଚୁର।
କହିଦଉଛେ, ମନ ଧ୍ୟାନ ଦେଇକରି ତମେ ବି ଶୁଣିଥ।
ସତେ କେ କେତେ ଜ୍ଞାନ ଥାଉ ମନେ ହେଲେ।
କହିଦଉଛେ ବାବୁ ଗୋ, ଆର୍ ବୈତରଣୀ ନଦୀ କୂଳରେ ଯାଅ କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ।
ଦେଜବେ।
ଆର୍
ହଁ।
ସତ୍ କଥା ତ।
ହୟ କହୁଛେ।
ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀ ଗୋଟିଏ ପୁତ୍ର ଜନ୍ମ କରିଥିଲେ, ତାଙ୍କ ନାଁ ହଉଛି ବିଷ୍ଣୁ ଦାସ। ଆର୍ ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସ ଅନୁସୂୟା ସତୀଙ୍କୁ ବିବାହ ହୋଇଥିଲେ।
ହଁ।
ତାଙ୍କର ବୃତ୍ତି କାଣା ଥିଲା ଜାଣିଛ?
ହଁ।
ଭିକ୍ଷା ମାଗି ଯାଏ ଦିନ ମୋହନ। ସେ କୁଷ୍ଠରୋଗୀ ବିଷ୍ଣୁ ଦାସ ଭିକ୍ଷା ମାଗି ତାଙ୍କର ଦିନ ଯାଉଥିଲା ଲୋକନି, ତାଙ୍କର ପେଟ ପୋଷୁଥିଲେ।
ସତେ କେ?
ଦିନେ କେନ୍ତା ଘଟଣା ଘଟିଲେ ଜାଣିଛ?
କାଁ ଘଟଣା ରେ?
ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ବେଶ୍ୟାକୁ ହେତ୍ରେ ଦେଖିଲେ।
ହଁ।
ରୂପ ଗୁଣେ ତାର ହେଲେ ମୋହିତ।
ହୟ ହୟ।
ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ,
ସତେ?
ସେ ଲକ୍ଷେଇନା ବେଶ୍ୟାକୁ ମତେ ଆଣିଦିଅ, ଲକ୍ଷେଇନା ବେଶ୍ୟାକୁ ମତେ ଆଣିଦିଅ। ବାଟେ ଗୋଟେ ବେଶ୍ୟା ନାରୀକେ ଦେଖିଦେଲେ, କାମରେ ବିଫଳ ହେଇଗଲେ। ଯେତେବେଳେ ତାଙ୍କର ପତ୍ନୀ କରି ଆସୁ କରି କହୁଛନ୍, ସେ ବେଶ୍ୟା ନାରୀକେ ମତେ ଆଣିଦିଅ, ନହେଲେ କାଁ ବୋଇଲେ ଜାଣିଛ?
ଯାଅ। ହଁ। ଯାଅ।
আর ନହେଲେ ତେଜିବି ପ୍ରାଣ ସଜନୀ ମୋର ନରୁଚଇ ମତେ ଅନ୍ନ। ଯେତେବେଳେ ଲବନି ସେମାନେ କହିଲେ ଅନୁସୂୟା ସତୀଙ୍କୁ, ବେଶ୍ୟା ନାରୀକି ଆଣିଦିଅ, ନହେଲେ ମୋର ପ୍ରାଣ ଚାଲିଯିବା, ମୁଇଁ ଭାତ ବି ଛାଡ଼ିଦେମି ବୋଇଲେ।
ହଁ। ହଁ। ସତେ କେ?
ତାପରେ ଅନୁସୂୟା ସତୀ କାଣା ଚିନ୍ତା କଲେ ଜାଣିଛ?
କାଣା?
କେନ୍ ମାଝି ଦମ ଧରି କରି ରହିବା କହ ତ?
ହଁ।
ସତ କଥା ଏଇଟା।
କାଁ
ହଁ।
କେନ୍ ମନୁଷ୍ୟ ଯଦି କାହାର ମାଝିକେ ବୋଲବା, ସେ ଥାଉ ଥାଉ ମତେ আর ଗୋଟେ ମାଝି ଆଣିଦେ ବୋଇଲେ କିଏ ଦମ ଧରି କରି ରହିବା?
କିଏ ଧମ ଧରୁ କି ନା ଧମ ଧରୁ, ମା ଗୋ, ମୋର ପତି ଯଦି ମତେ ହେନ୍ତା କଥା କହିଦେ ଠିଆ ଚିରି ଦେବେ।
ହଁ। ହଁ। ସତେ କା? ହେଲେ ସେ ଅନୁସୂୟା ସତୀ କେନ୍ତା ନାରୀ ଗୁଟେ ଦେଖ, କେନ୍ତା ସତୀ ନାରୀ ଯେ ଯାହା ହେଲେ ବି ମୋର ସ୍ୱାମୀ ତ ଇଚ୍ଛା କରିଛନ୍, ମୁଇଁ ତାଙ୍କର ଇଚ୍ଛାକେ ପୂରଣ କର୍ମି ବୋଇଲେ। ଆଉ ସେ ବେଶ୍ୟା ନାରୀକେ ଫେରାନି ଦେଇଗଲେ ତାଙ୍କର ସ୍ୱାମୀ ଲାଗି।
ଧର 12, 13, 15 ଭଳିଆ ନାରୀ ସହିଛେ, ମୁଇଁ ଏଥିରେ ମା ଗୋ ଟଟି ମାରି ବି ଦେମି, ରାତିରେ ବିଷ ଦେବି ମାରିଦେବି।
ହେଲେ ଆନଲେ ବି ଲବନି,
ଠିଆ ଚିରି ଦେବ।
ହଁ।
ଆମ ନାରୀ ଜାତି ଯେତେ ତାମାନେ ଭିତରେ ଯାହା ବି ହଉ, ସପତଣୀ ଦୁଃଖ ସବୁଠାରୁ ବଡ ଦୁଃଖ କେନ୍ଟା ଜାଣିଛ? ସପତଣୀ ଦୁଃଖ
ସତେ କାଉ ଯା ମା ଗୋ, କାଁ ଦେଖୁଛ?
ନାଇଁ କାଁ? ହେଲେ ସେମାନେ ଗୋଟେ ଚିନ୍ତା କଲେ, କାଣା ଚିନ୍ତା କଲେ ଜାଣିଛ? আর ଦୁଃଖେ ଅନୁସୂୟା ବିଚାର କଲା, ବୁଦ୍ଧିରେ ମନରେ ତାର ପାଞ୍ଚିଲା। আর ରାତ୍ରେ ଉଠି ତହୁଁ ଯାଏ ଝଟତି, ସେ ବେଶ୍ୟା ଘର ସଫା କର ନୀତି ଯେ ଦିନେ ବେଶ୍ୟା ପଚାରିଲା, আর କାଇଁ ପାଇଁ ମୋର ଘର ସଫା କରୁ, আর କାଇଁ ପାଇଁ ମୋର ଘର ସଫା କରୁ?
ହଁ ହଁ।
আর ସତୀ ଏମନ୍ତ କହିଲା ଗୋ ସତୀ ଏମନ୍ତ କହିଲା ଗୋ।
ତତେ ନାଇଁ କହି ବୋଇଲେ।
ହଁ।
ହେଲେ ଅନୁସୂୟା ସତୀ ତାହାକେ ଉତ୍ତର ଦଉଛନ୍, ତାଙ୍କର ସ୍ୱାମୀର କଥା କହୁଛନ୍।
क्या ବୋଲଛ?
କେନ୍ତା କରି ଭାଲି ବେଶ୍ୟା ନାରୀ ମୋର ସ୍ୱାମୀ ଲାଗି ଯିବା ବୋଲି କରି କାଁ ବୋଲି କହୁଛନ୍ ଜାଣିଛ?
ହଁ। ଓହୋ।
ମୋ ପତି ତୋ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ତା ଶୁଣି ଲକ୍ଷେ ହେଲା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣ ଯା, ତୁମି ତ ଯେ ବିଷ୍ଣୁ ଦାସକୁ ଆଣିଲେ।
ସତେ।
আর ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିଖ আর ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତେ ଗୋ, ବାଟେ ଘଟଣା ଘଟିଲେ ଗୋ। ଏ ରନି, ସେ ବାଟେ କେନ୍ତା ଘଟଣାରେ ଘଟି ଯାଇଛି ଜାଣିଛ?
ହଁ। क्या ଘଟଣା?
ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ।
ହଁ।
আর ଦେଖି ନ ପାରି ଅନୁସୂୟା ସତୀ ସେ ଶୁଳି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହରି ପ୍ରଭବତୀ।
ହଁ। ସତେ।
ସେ ଶୁଳି ଖମ୍ବରେ ଯେତେବେଳେ ଝୁଣ୍ଟି ପଡ଼ିଲେ, ଋଷିଙ୍କ ଦିହେ ଯେତେବେଳେ ବାଜିଗଲା, ତାଙ୍କର ଦୁର୍ଲଭନୀ ଝୁଣ୍ଟେଇ ହେଇଗଲେ।
ହଁ। ହଁ।
ଋଷି କ୍ରୋଧ ହେଇକରି ଶାପ ଦେଇଦେଲେ।
क्या ବୋଲିଲା?
କାଁ ବୋଲି ଜାଣିଛ?
ହଁ ହଁ।
ଇ ସଂସାରରେ ମୁଇଁ ନ ଖାଲି ଗୋଟେ ସତୀ ବୋଲି କରି ତୁଇ ଭାବୁଛୁ, ତୋର ସ୍ୱାମୀ ଲାଗି ତୁଇ ଗର୍ବ କରୁଛୁ।
ହଁ।
ମତେ ଜାଣି ଜାଣି କରି ଝୁଣ୍ଟେଇ ଦେଲୁ ବୋଇଲେ ଆଜି ଦିନ ମୁଇଁ ତତେ ଯାହା ଶାପ୍ୟ ଦଉଛେ, ଏଇ ରାତି ପାହୁଁ ପାହୁଁ ତୋର ସ୍ୱାମୀ আর ନାଇଁ ଥିବା ବୋଲି।
ହଁ। ହଁ। ହଁ, ସତେ।
ହଁ ଜନନୀ।
ଆକଳାର ଘଟଣାଟା।
ହେଲେ ଅନୁସୂୟା ସତୀ ନାଇଁ ଜାଣିକରି ଝୁଣ୍ଟେଇ ଦେଇଛନ୍। ହେଲେ ଅଗ୍ନିକା ମହର୍ଷି আর ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ।
ତାପରେ?
କାଁ ବୋଲି ଶାପ୍ୟ ଦେଇଦେଲେ ଜାଣିଛ? আর ନିଶ୍ଚୟ ତ ମରିବ ପତି ପାଇଲେ ରାତି, ବିଧବା ହେବୁ ନ ସତୀ। ନିଶ୍ଚୟ ତ ମରିବ ପତି ପାଇଲେ ରାତି, ବିଧବା ହେବୁ ନ ସତୀ। ବାବୁ ଗୋ, ଯେତେବେଳେ ଶାପ୍ୟ ଦେଇଦେଲେ ତାପରେ କେନ୍ତା
ଯେ ଥଣ୍ଡା ପଡ଼ି ଗରମ ହେଲା ଭଳିଆ ଲାଗଲା।
ହେଲା ଜାଣିଛ?
କେନ୍ତା ହେଲା?
আর ସୂର୍ଯ୍ୟ ନଉଇଲେ ଶୁଣିଏ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ପରସ୍ତ।
ହଁ।
ନନିଲ, ଯେତେବେଳେ ଅନୁସୂୟା ସତୀ ଶାପ୍ୟ ଦେଇଦେଲେ, ସେମାନେ ତ ହଉଛନ୍ ସତୀ ନାରୀ, ତାଙ୍କର ଶାପ୍ୟ କେତେବେଳେ ଟଳି ନାଇଁ ଗଲା।
ହେଲେ। ହଁ ହଁ। ହଁ।
ହେଲେ ତାଙ୍କ କେନ୍ତା ହେଲା ଜାଣିଛ?
କେନ୍ତା?
ସୂର୍ଯ୍ୟ ନଉଇଲା ଶୁଣିଏ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ପରସ୍ତ।
ହଁ।
ବ୍ରହ୍ମା ବୋଇଲେ ଅନୁସୂୟା ଶୁଣ, আর ତାରକ ମନ୍ତ୍ର ତୁ କର ମୋହନ, ଧନ୍ୟ ତୋର ସତୀପଣ।
ସତେ। ହଁ।
ତୁଇ ବିଧବା ନହିବୁ ବୈକୁଣ୍ଠେ ବସିବୁ, ତୁଇ ବିଧବା ନହିବୁ ବୈକୁଣ୍ଠେ ବସିବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ବ୍ରହ୍ମା ଆଶୀର୍ବାଦ କଲେ ଅନୁସୂୟା ସତୀଙ୍କୁ, আর ପତି ପତ୍ନୀ ବେନି ଜନକେ ସଜନ ବୈକୁଣ୍ଠେ ପାଇଲେ ସ୍ଥାନ।
ହଁ।
ନାଇଁ ନାଇଁ ହଉଛି। ଏ ରନି, ଯେତେବେଳେ ବୈକୁଣ୍ଠରେ ସ୍ଥାନ ପାଇଲେ ଦୁହି ପତି ପତ୍ନୀ, ତାପରେ କେନ୍ତା ହେଲା ଜାଣିଛ?
ହଁ।
କହିଦେମି।
ହଁ।
ତ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଈଶା ହେଲେ ସର୍ବରୀ।
ହଁ।
ସତୀ ମନ୍ତ୍ର ଯେତେବେଳେ ତାଙ୍କଟା ଫିରେଇ ଆଣିଲେ, ଏ ନନି, ଯେତେବେଳେ ସେଇ ଅନୁସୂୟା ସତୀ ତାଙ୍କର ମନ୍ତ୍ରକେ ଫିରେଇ ଆଣିଲେ, ତାପରେ ଯାଇକରି ସନ୍ତାନ ପାଇଲା।
ହଁ। ସତେ କା?
ହଁ।
ମା ଗୋ ମିଆ ଅଛେ।
ଯାହା ବିହାର କଲେ କବିଧାତା ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା ଯେ କହୁଁ ବଞ୍ଚିଲେ ଲକ୍ଷ୍ମଣ।
ହଁ। ସେଥିରେ ଲକ୍ଷ୍ମଣ ଶକ୍ତି ପଡ଼ିଥିଲା।
ଲକ୍ଷ୍ମଣ କେ ବି ଶକ୍ତି ଭେଦ ପଡ଼ିଥିଲା। ଯେନ୍ତା ହନୁମନ୍ତ ଯେତେବେଳେ ଔଷଧ ନାଇଁ ଆଣିଥିଲେ, ରାତି ପାହୁଁ ପାହୁଁ ହନୁମ ଲକ୍ଷ୍ମଣଙ୍କର ବି ପ୍ରାଣ ପଳେଇ ଯାଇଥିଲା।
ହଁ। ସତେ କା?
ସେନ୍ତା କଥା ଲବନି, ରାତି ପାହି ଯାଇଥିଲେ କି ତାଙ୍କର ବି ପ୍ରାଣ ପଳେଇ ଯାଇଥିଲା।
ତାଙ୍କ ସବୁ ଖେଲାଡ଼ି ନାଇଁ ପିଲା। ହଁ। ପୁରା ଚିତ୍ ଟାଙ୍ଟା।
ନଟା ଦେଇଥିଲା ଗା।
ସେନ୍ତା କଥା ଲବନି।
ହଁ।
ଆର୍ ସେ ରାମାୟଣ ବାଣୀ ସତୀ କାହାଣୀ আর ପଦ ଜଣଇ ପିପିଲ ପତନ ପୁରାଣ ଆଖ୍ୟାନ। ନନିଲ ହେଲା କିନି ପତ୍ର ତ
ହଁ। ବାବା
କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି ମତେ ବିଶ୍ୱାସ ନାଇଁ ଲାଗବା ଲୋ ବନି।
ମତେ ବି ହଁ।
ପଚରାମା ନାଇଁ କା? ସତେ ପଚରାମା ବାବୁ ଗୋ, ତୁମର ବୁଆ ବଲସି ମତେ ସରା ଭାଉଜ, ତୁମର ମା ବଲସି ଭାଇ ବୋହୂ।
ଯା।
ହେଲେ ତମେ ତାକୁ ତ ଆର୍ ବିଶର୍ମିଆରେ ହୁରିଆ କଥା ଫେର କହୁ।
କାଁ ବୋଲା?
ହସି ଦେଖ ତ।
ପିଲା ମା ଗୋ ଯକ୍ଷ୍ମା ହେଲେ ଯେନ୍ତା ହସା ହସୁନ ହେନ୍ତା।
ଥରେ ହସ।
ହଁ, ଏ ମୋর ମା କା ବଲସି?
ହଁ, ତମର ମା କାଁ ବୋଲସନ୍? ଭାଇବ ବୋଲସନ୍।
ଭାଇ ବଲସନ୍। আর মোর ବାପା କା ବଲସି?
ଶଳାଙ୍କର ସ୍ତ୍ରୀ କେ କାଁ ବୋଲସନ୍ କି?
ବହେନ।
ହଁ।
ବୋଲେ ମୋর ନନା ହେବା ତମେ।
ହଏ, ନନା ହେବି, ମନ ତମେ ଚଣା ଖାଇବ।
ମୋর ବାପାର ବହେନ କେ ନନା ବଲସି।
ତମର ବାପା ନିଜର ବହେନ ନାଇଁ ସେ, ମାନେ ତମର ବାପାଙ୍କର ଶଳାଙ୍କର ସ୍ତ୍ରୀ ଏବଂ ତମର ମାଙ୍କର ଭାଇ ବୋହୂ।
ବୋଲେ ମୋর ମାମୁର କାଣା?
ତମର ମାମୁର କାଣା ଯେ କେମିତି କହିବି? ତମର ମାମୁଙ୍କର ସ୍ତ୍ରୀ।
ମୋর ମାର ଭାଇ ତା ନେନା ତମେ।
ହଁ। ବାବୁ ଗୋ,
ମୋর ମାର ଭାଇ ତାକର
ସ୍ତ୍ରୀ।
କାଣା? ହଁ, ବୋଲେ ମୁଁ ତ ଭାଇ ବୋଲବି ତମକୁ।
ହଁ ତ କେନ୍ତା ସେ ମତେ ଦେଖି ଆସ ବାଟେ ଘାଟେ
ଆକାଶ ବର୍ଷ।
ଏ ନନା ବୋଲବି
ସବେ।
আর বউ ବା ପତି ବୋଲୁଥିଲେ ପିଲା।
ବୋଲବି।
ହଁ, ଚାନ୍ସ ଖୋଜିଥିଲେ ନାଇଁ କା? ତମର ବୁଆ ପଡ଼ସି ମତେ ସରା ଭାବୁଛ, ତମର ମା ପଡ଼ସି ଭାଇ। ତମର ବୁଆ ପଡ଼ସି ମତେ ସରା ଭାବୁଛ, ତମର ମା ପଡ଼ସି ଭାଇ। ତମେ ତାକୁ ତ ଖାଲି ସରିଆରେ ହୁରିଆ କଥା ଫେର। ତମେ ତାକୁ ତ ଖାଲି ସରିଆରେ ହୁରିଆ କଥା ଫେର।
ମୁଇଁ ହୁରିଆ କରୁଛେ ତମକୁ।
ହଁ, କଥା ହୁରିଆ କରୁଛ।
ମୁଇଁ କା ବହୁ ବୁଆ ବଇନି? ମୁଇଁ ବହୁ ବୁଆ ବଇନି?
ବହୁ ଲାଗିଲେ ପରେ।
ମୁଇଁ ମାଇ ବୋଲୁଛେ, ମାଇ ଆକାରେ ବୋଲୁଛେ।
ହଁ
ମୁଇଁ ମାଇ ତ ବଇନି। ଏତ୍କି ବେଳେ କହିନଥିଲି ନନା ନନି ବୋଲିକରି। ଏନେ ତ ଫେର ମାଇ ବଇନି ନା। ଆଉ କେତେବେଳେ ତମକୁ ମୁଇଁ ହୁରିଆ କନି?
ହଁ ହଁ, ଦହି ମୁଢ଼ି ମାଛ ମାରିଆ।
ବଳବଲ କା?
ଇ ପିଲା କେତେ ଦହି ମହି ମାରେ ବା ମୁଇଁ ନାଇଁ ଆଜି ମା ଗୋ ଥାଉ କମଲ ପଛେ।
କାଣା ହେଲା?
ବାବୁ ଗୋ, ତମର ବୁଆ ପଡ଼ସି ମତେ ସରା ଭାବୁଛ, ତମର ମା ପଡ଼ସି ଭାଇ।
ଏ ବୁଆ ମା ଭାଇ ଗୋ, ଖାଲି ଗେଞ୍ଜା ଗେଞ୍ଜା ଦଉଛୁ ନା।
ଆଜି ସିରିୟସ ହେଇଗଲେ କି ପଇସା। କଥାରେ ପଚରାମା, ଆମକୁ ଯେନ୍ତା କରୁଛନ୍ ପିଲା ହୁରିଆ କରୁଛନ୍, ହେନ୍ତା ଅଡୁଆ କଥାରେ ପଚରାମା ବାବୁ ଘରକୁ କେନ୍ତା କହିବେ ଦେଖମା।
ହଁ। ହଁ। ସତେ କା ଖାଲି ଗାଧି କନେ ଶୋଉଛ, ଖାଲି ଧଉଛି ତିରି କଥା।
ନନି।
ବାବୁରେ, ସେଇ ଦଧିକେ ଯିବ ଆଜ୍ଞା।
ହଁ।
ସେ ଆମର ମେଣ୍ଢାକୁ ବେଟିର ତାଙ୍କୁ ସେଇ ଭଗବାନ କୋଟି ପରମାୟ ଯନ୍ତ୍ରଣା ଦେବାର, ଶ୍ରୀ ରାଧା କୃଷ୍ଣ ଘନେ ସୁଖ ଯନ୍ତ୍ରଣା ଦେବାର, ତାଙ୍କର ଜଳା ମଧ୍ୟରେ ପୁଷ୍ପ ବୃକ୍ଷଣ ଦେବାର ଆହୁରି ପାରେ।
ହରି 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 ହରି। ଏବଂ ସେଇ ଆମର ଭଗବାନ ନାୟକ ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ ଖବାର, ତାଙ୍କର ସହପରିବାର ଖୁସିରେ ରହିଥାନ୍ ବୋଲେ ଆନନ୍ଦ ଖବାର।
ହରି ବୋଲ, ହରି ବୋଲ,
ସେଇ ରାଧା କୃଷ୍ଣଙ୍କ ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭକ୍ତି ଲାଗି ରହିଥାଉ ବୋଲେ ଆନନ୍ଦ ଖବାର।
ହରି ବୋଲ,
ଆହୁରି ବାରେ
ହରି ବୋଲ।
ନନିଲା ପଚରାମା, ଇହାଦେ କଥା ଦେଲେ ହେବା ନାଇଁ କାଁ?
ଦେଖବୁ କାଁ କି ପିଲାକେ ଆମର ଏଲାକେ ଆଇଛନ୍ କି ପିଲା ବେଶୀ ବଡ଼ ତ ଯେ
ହଁ।
ମୋର ଏରିଆକେ ଆଇଛେ ବୋଲେ ତ ମୋର ମନ ଖୁସ ନି।
ବେଲେ ମିଲେ କାଣା କରବ?
ବାବୁ ଗୋ,
ହେଲେ ମୁଇଁ ବାହାର ଏରିଆକେ ଗଲେ ବହୁତ ମନ ଖୁସ ଥିସି।
ବାବୁ ଗୋ, କଥାରେ ଏନ୍ତା କଥାରେ କହିଦଉଛେ, ଦେଖ ଶୁଣ।
ଓ କହ।
ଆର୍ ମାଝି ମନୁଷ ଦୁଇଟା ଜାତି ଦୈବ ଗଢ଼ି ଦେଇଛେ। ଆରେ ତା ନାରୀଟେ ଜନମ ହେଲା ଯେ ମାଝି ମନୁଷ୍ୟ ରୂପେ। ଆର୍ ମାଝି ମନୁଷ ଦୁଇଟା ଜାତି ଦୈବ ଗଢ଼ି ଦେଇଛେ। ଆରେ ତା ନାରୀଟେ ଜନମ ହେଲା ଯେ ମାଝି ମନୁଷ୍ୟ ରୂପେ। ବାବୁ ଗୋ, ମାଝି ମନୁଷ୍ୟ ଦୁଇଟା ଜାତି ଦୈବ ଗଢ଼ି ଦେଇଛେ।
ହଁ। ହଁ।
ଆର୍ ବି କେତେ ଜୀବଜନ୍ତୁ ଗଢ଼ିଛନ୍ ଭଗବାନ, ଛପଲା ଗୋଟେ ଜୀବ। ହେଲେ ସେ ଦୁଇଟା ଭିତରେ ମୁଇଁ କହୁଛେ ବାବୁ ଗୋ, ସ୍ତ୍ରୀଲିଙ୍ଗ ଏବଂ ପୁଲିଙ୍ଗ।
ହଁ। ହଁ।
ଜାଣିଛ କି ନେଇ?
হয় হয়।
ପୁରୁଷ ଏବଂ ସ୍ତ୍ରୀ।
ହଁ।
ସେ ଦୁଇଟା ଜାତି ଯେନ୍ ଗଢ଼ିଛନ୍, ସେ ଜଣେ ବ୍ୟକ୍ତି ସେ ନାରୀ ବି ହେଇପାରୁଛେ ଏବଂ ପୁରୁଷ ବି ହେଇପାରୁଛେ ଲୋ ବନି।
ଏନ୍ତା କି ଅତି କରବେ କେ ଖେଲବା ଗୋ ତମର ସାଙ୍ଗେ?
ଆମେ ନିଜେ ବୋଲୁଛୁ।
ବାବୁ ଗୋ, ଭଗବାନ ପାଖରେ ତ ଦିନର ଖରା ରାତିର ଅନ୍ଧାର ହେଟା ହେନ୍ତା ହେସି କା?
হ্যাঁ।
ନାଇଁ ହେଇପାରେ।
ନାଇଁ ନାଇଁ, କେନ୍ତା?
ଏନ୍ତା ଗୋଟେ ନାରୀଟେ ଜନ୍ମ ହେଲା ଯେ ସେ ନାରୀ ବି ହେଇପାରୁଛେ ଆର୍ ପୁରୁଷ ବି ହେଇପାରୁଛେ, ସେ ଜଣେ ବ୍ୟକ୍ତି।
ହଏ।
ସେଟା କିଏ କହିବେ କା ବାବୁ ଦେଖମା ଇହାଦେ।
ସତେ କେ
ହଁ, ଆର୍ ମାଝି ମନୁଷ ଦୁଇଟା ଜାତି ଦୈବ ଗଢ଼ି ଦେଇଛେ। ଆରେ ତା ନାରୀଟେ ଜନମ ହେଲା ଯେ ମାଝି ମନୁଷ୍ୟ ରୂପେ। ଆରେ ତା ନାରୀଟେ ଜନମ ହେଲା ଯେ ମାଝି ମନୁଷ୍ୟ ରୂପେ। ଆର୍ ଗଣି ଗଣି କହିବ ମତେ ଭଗବାନ ବୋଲ କେତେ ବାବୁ। ଆର୍ ଗଣି ଗଣି କହିବ ମତେ ଭଗବାନ ବୋଲ କେତେ ବାବୁ। ତମେ ଶାଶୁ ବସ ଦୁନିଆରେ ଦୁନିଆ କଥା ସବୁ। ତମେ ଶାଶୁ ବସ ଦୁନିଆରେ ଦୁନିଆ କଥା ସବୁ। କାଣା କାକା ଲଟକି ଯାଉଛ ରେ ବା?
ହେନ୍ତା ବି ଦେଖୁଛୁ, ତୋର ଚେଣ୍ଠା ବାଲାକେ ଦେଖୁଛୁ ନା?
ଏ ନନୀ, ନନୀ ଲୋ, ଜାଣି ପଚର ତ ସେ ନାରୀ କିଏ ଯେ?
ହଁ, ମୋ କହିଲେ ବାବୁ ଗୋ, ମୋର ବୋଉ ଯେନ୍ କଥା ପଚାରିଲେ ସେ କଥା କହବେ।
ଓ
କାଣା କାଣା ପଚାରଲ ସେଟା ମୁଇଁ ନାଇଁ ବୁଝିପାରବା।
କୃଷ୍ଣଚନ୍ଦ୍ର ଭଗବାନ ବିଶ୍ୱାସ।
ନା, ଏତ୍କି ପଚରା ଦିଅ କହ କଥା ମୁଇଁ ପଚରେ ଯା କହୁଛି। ଛୁଟିଆଟା ଗୋଟେ ପଚରେ ଯା ଅଛେ ତା।
ଛୁଟିଆଟା କେନ୍ତା?
ଯେ ଗୋଟେ ନାରୀ ଜନ୍ମ ହେଲା ଯେ ସେ ମାଝି ହଉଛି ଆର୍ ମୁନ୍ଥ ବି ହଉଛି, ସେଟା କିଏ?
ଓ, ଗୋଟେ ନାରୀଟେ ଜନ୍ମ ହେଲା ଯେ ସେ ମାଝି ବି ହେସି
ସେ ଆର୍ ମୁନ୍ଥ ବି ହେସି, ପୁରୁଷ ବି ହେସି ଆର୍ ନାରୀ ବି ହେଇପାରସି।
ଯେ ତମେ ହଉଛ ଯେ ତମେ ଦିନ ବେଲିଆ ମନୁଷ ହଉଛ, ରାତ ବେଲିଆ ମାଝି ହଉଛ।
କିଏ କଣ ହେନ୍ତା ନାଇଁ ହେବା ଏ ନନୀ, ବାବୁ ବୋଲେ ଦିନେ କର କଥା ବୋଲି ଭାବୁଥିବେ।
ହଁ ହଁ, ତାର ହଁ।
ନାଇଁ, ସେ କେତେ କେତେ ଦିନର ଯେ କଥା ଯେ କହିଦେବା ନାଇଁ କା? ମନ ଦେଇକରି ଶୁଣୁ ତମର।
ହଁ ବାନି।
ଦିନେ ଦିନେ କର କଥା ନାଇଁ ସେ ଗୋ ପିଲା। ଆର୍ ମାସେ ହେଉଛେ ସେ ପୁରୁଷ ରୂପ, ମାସେ ହେଉଛେ ସେ ନାରୀ। ଆପେ ଆପେ ସେ ତ ବଦଲି ଯାସି ଗୁଟେ ମାସ ଗଲା ପୁରୀ। ଆପେ ଆପେ ସେ ତ ବଦଲି ଯାସି ଗୋ ଗୁଟେ ମାସ ଗଲା ପୁରୀ। ଆର୍ ମାସେ ହେଉଛେ ସେ ପୁରୁଷ ରୂପ, ମାସେ ହେଉଛେ ସେ ନାରୀ।
ମାସେ ପୁରୁଷ ହେଲେ ମାସେ ନାରୀ ହେସି। ତାର ନା କାଣା ସେ କେନ କାଣା ହେସା?
ହଏ, ଏଇଟା ହେଲା ଠିକ ଧରି ପାଇଲ କଥା।
ଧରି ପାସି ଘାୟା ଛାଡ଼ି ଦେସି। ହଏ। ପରନମିତ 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 ଗୋ। ଇଟା ଭାଗବତର କଥା, ଭାଗବତର କଥା ଗୋ, ଭାଗବତର କଥା। ଭାଗବତ ପ୍ରସଙ୍ଗ। ଇଟା ଭାଗବତର କଥା ମୋର ମିତ୍ର। ସଜନୀ ପରନମିତ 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 ଗୋ। ତାପରେ ଆଗ ମନୁ ବସି ସେ ଶ୍ରାଦ୍ଧ ଦେବ। ଏ ତାଙ୍କ ପତ୍ନୀ ଶ୍ରଦ୍ଧା ଶ୍ରଦ୍ଧା ଶ୍ରଦ୍ଧା। ଇଏ ମନୁ ବସି ସେ ଶ୍ରାଦ୍ଧ ଦେବ। ଏ ତାଙ୍କ ପତ୍ନୀ ଶ୍ରଦ୍ଧା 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 ଗୋ। ଏ ପୁତ୍ର ସେ ଶ୍ରଦ୍ଧା ଯଜ୍ଞ କଲେ। ପୁତ୍ର ସେ ଶ୍ରଦ୍ଧା ଯଜ୍ଞ କଲେ। ଆଗ କୋକିଳା ବାବୁରେ, ଯେତେବେଳେ ସେ ପୁତ୍ର ଯଜ୍ଞଟେ କରିଛ, ମନମୋହନ ଏବଂ ଶ୍ରାଦ୍ଧ ଦେବ ଦୁଇ ପତି ପତ୍ନୀ, ସେମାନେ ପୁତ୍ର ଗୋଟେ ପାଇବା ଲାଗି ଯଜ୍ଞ କଲେ। ସେଟା ପୁତ୍ର ଜନ୍ମ ହେବାର କଥା। ଆମ ଇଲା କନ୍ୟା ଜନ୍ମ ହେଲା। ସଜନୀ ପରଣମିତ ପରଣମିତ ଗୋ। ଶ୍ରାଦ୍ଧ ଦେବ ଏବଂ ମନମୋହନ ସେ ଯଜ୍ଞ ଏକ କଲେ, ଗୋଟେ ସ୍ତ୍ରୀଟେ ଜନ୍ମ ହେଲା। ଯେତେବେଳେ ସ୍ତ୍ରୀ ଜନ୍ମ ହେଲା, ସେମାନେ ଗୋଟେ ପୁତ୍ର ଗୋଟେ ପାଇବା ଲାଗି ଯଜ୍ଞ କରିଥିଲେ। ହେଲେ ସେମାନେ ଗୋଟେ ପୁତ୍ରୀଟେ ଜନ୍ମ ହେଲା। ପିଲା ଆଗ ଶ୍ରାଦ୍ଧ ଦେବ କହନ୍ତି ବନି, ଶୁଣ ବଶିଷ୍ଠ ମହାମୁନି, ମହାମୁନି ହୋ। ଶ୍ରାଦ୍ଧ ଦେବ କହନ୍ତି ବନି, ଶୁଣ ବଶିଷ୍ଠ ମହାମୁନି, ହେ ମହାମୁନି ହୋ। ଏ ପୁତ୍ର ନ ହୋଇଲ ପୁତ୍ରୀଏ ହୋଇଲା। ଏ ପୁତ୍ର ନ ହୋଇଲ ପୁତ୍ରୀଏ ହୋଇଲା। ଏ ପୁତ୍ର ଜନ୍ମ ସତେ ବୃଥା ସଜନୀ ପରନମିତ ପରନମିତ ପରନମିତ। ବାବୁରେ, ଯେତେବେଳେ ସେଇ ମନମୋହନ ଏବଂ ଶ୍ରାଦ୍ଧ ଦେବ ବଶିଷ୍ଠକେ କହିଲେ, ଆମେ ପୁତ୍ର ଗୋଟେ ପାଇବା ଜାଗାରେ ଗୋଟେ ସ୍ତ୍ରୀଟେ ଜନ୍ମ ହେଲା, ଗୋଟେ ଝିଅଟେ, ଏଇ ଝିଅକେ ଆମେ କେନ୍ତା କରବି ବୋଇଲେ, ଆଗ ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି, କୃଷ୍ଣ ତହୁ ମିନତି ଗୋ ତହୁ ମିନତି। ଆଗ ସେଇଟା କନ୍ୟାକୁ ଗୋ ପୁରୁଷ କରିଲେ। କୃଷ୍ଣକେ ବଶିଷ୍ଠ ସ୍ତୁତି କଲେ। ଯେତେବେଳେ କୃଷ୍ଣ ଆସିଲେ, ସେ ଇଲା କନ୍ୟାକୁ ଗୋଟେ ପୁରୁଷ କରିଦେଲେ। ଆଗ ସେଇଟା କନ୍ୟାକୁ ମାଇ ପୁରୁଷ କରିଲେ। ବାବୁରେ, କବି ହରି ପିଲା ଆଗ ଶୈଳ କନ୍ୟାକୁ ଗୋ ମାଇ ପୁରୁଷ କରିଲେ।
କେନ୍ତା ନାରୀର ପିଲା ପୁରୁଷ କଲେ?
ଯେତେବେଳେ ଗୋଟେ ସ୍ତ୍ରୀ ଗୋଟେ କି ଜନ୍ମ ଗ୍ରହଣ କରିଛି, ସେ ଜାଗାରେ ଯଦି ପୁରୁଷ ବୋଲି ଭଗବାନ ଆସିକିରି ଗଲେ, ଭଗବାନକେ ତ 100 କୋଟି ଜୁହାର।
ହଁ। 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 ହେନ୍ତା କାଁ?
ଯେତେବେଳେ ସେଇ ମନୋବଶୀ ଏବଂ ଶ୍ରାଦ୍ଧ ବଶିଷ୍ଠକେ କହିଲେ, ବଶିଷ୍ଠ କୃଷ୍ଣକୁ ଯେତେବେଳେ ସ୍ତୁତି କଲେ, କୃଷ୍ଣ ଆସି ସେଇ ଇଲା କନ୍ୟାଙ୍କୁ ପୁରୁଷ କଲେ।
ହଁ। ହଁ। ସତେ କାଁ?
କାଇଁ ନା ଦେଲେ?
କାଇଁ ନା ଦେଲେ?
ବାବୁରେ, ଆଗ ଶୈଳ କନ୍ୟାକୁ ମାଇ ପୁରୁଷ କରିଲେ। ଆଗ ସୁଦ୍ୟୁମ୍ନ ବଲି ତାର ନାମ ଦେଲେ। ତାର ନାଁ ଦିଆ ହେଲା ସୁଦ୍ୟୁମ୍ନ ବୋଲି। କୃଷ୍ଣ ନାମ ଦେଲେ। କୃଷ୍ଣ ନାମ ଦେଇছে ସୁଦ୍ୟୁମ୍ନ ବୋଲି କରି। ସେ ଟୁକେ ଛୁଆକେ ପୁରୁଷ ବନେଇଦେଲେ আর ତାকে ସୁଦ୍ୟୁମ୍ନ ବୋଲି ନାମ ଦେଲେ। ଆଗ ସୁଦ୍ୟୁମ୍ନ ମନରେ ଭାବିଲା, ଗଲା ଦିନେ ସେ ଅମ୍ବିକା ବନରେ, ଗଲା ଦିନେ ଅମ୍ବିକା ବନ। ଅମ୍ବିକା ବନରେ କାଁ ହେଇଛେ?
କାଁ ହେଇଛେ?
ଆଗ ସେ ଅମ୍ବିକା ବନରେ ମାଇ ଅଭିଶାପ ଅଛି।
କାଁ କରି ଅଭିଶାପ ଅଛି?
ଯେନ୍ ବନରେ ସେ ସୁଦ୍ୟୁମ୍ନ, ଆରେ ଗୋଟେ ଟୁକେ ଛୁଆଟେ ଜନ୍ମ ହେଲେ ଉତ୍ପାତ ନାଇଁ ହୁଏ।
ନାଇଁ ହୁଏ।
ଯଦି ପିଲା ଛୁଆଟେ ଜନ୍ମ ହେଲା, ସେନେ ଖୁଚଖୁଚ ସେନେ ଖୁଚଖୁଚ ହଉଥିବା ଖାଲି।
ଏ ବାବା। ହଉଥିବା ନ।
ସେ ଜୁଏକେ ସେ ପାନକେ, ଇଆଡ଼େ ମା ବୁଆର ଜୀବନଟା ନାଇଁ କହେ।
ହଁ। ହଁ ବିଲା।
ସେ ସୁଦ୍ୟୁମ୍ନକେ ଯେତେବେଳେ ସେଇ ଇଲା କନ୍ୟାକେ ଯେତେବେଳେ ସୁଦ୍ୟୁମ୍ନ ରୂପରେ ଜନ୍ମ କଲେ, ତାକେ ପୁରୁଷ କରିଦେଲେ, ସେଦିନକେ ଅମ୍ବିକା ବନକେ ବୁଡ଼ିଗଲା।
ହଁ।
ହଁ।
ଅମ୍ବିକା ବନର ଅଭିଶାପ ଅଛି।
କାଁ ବୋଲି କରି?
କାଁ ବନ ସେଟା?
ଅମ୍ବିକା ବନେ ବୋଲେ ପାର୍ବତୀ ବନ।
ହେନ୍ତା ବୁଝା ତ ମତେ।
ଶିବ ପାର୍ବତୀ ଯେନ୍ ଜାଗାରେ ତାଙ୍କର ରାସ ଏବଂ ଲୀଳା କରିଥିଲେ, ଜ୍ଞାନ ତତ୍ତ୍ୱ ଯେନ୍ ଜାଗା ବୁଝେଇଥିଲେ, ସେଟା ହଉଛି ପାର୍ବତୀ ବନ।
ହଁ। ହଏ ଗୋ।
ସେଟା ପାର୍ବତୀଙ୍କର ଅଭିଶାପ ଥିଲା ଯେ ଇ ବନକେ ଯେ ଯଦି ଆସବା ପୁରୁଷ ହେଇଯିବା, ପୁରୁଷ ଯଦି ଆସବା ବୋଲେ ନାରୀ ହେଇଯିବା।
ଆର୍ ନାରୀ ଆସିଲେ ପୁରୁଷ ହେଇଯିବା।
ତମେ ଆର୍ ମୁଇଁ ଯିମା।
ହଏ ଯା।
ଏ ପିଲା ନାଇଁ ଯିବୁ। ଆରେ ତୁଇ ଗଲେ ମାଇକିନା ହେଇପାରେ, ଯଦି ମୋ ମାଉସୀ ଗଲେ ବୋଲେ ମନୁଷ ପିଲା ହେଇଯିବା।
ବନେ ବତର କରି ମୁଣ୍ଡ ଆଇছে।
ପିଲା, ସେ ଅମ୍ବିକା ବନର ଅଭିଶାପ ଅଛି ଯେ ପୁରୁଷ ଗଲେ ନାରୀ ହେଇଯିବା আর ନାରୀ ଗଲେ ପୁରୁଷ ହେଇଯିବା, ଯେ ସୁଦ୍ୟୁମ୍ନ ପୁରୁଷ ହେଇଛେ। ଆଗ ସେ ଅମ୍ବିକା ବନରେ ଅଭିଶାପ ଅଛି, ପୁରୁଷ ଗଲେ ନାରୀ। ବାବୁରେ, ସେ ସୁଦ୍ୟୁମ୍ନ ଯେତେବେଳେ ନାରୀ ରୂପ ହେଇଗଲା ସେଇ ବନରେ, ସେ ଆର୍ ଜାଣିଛେ କାହିଁ ବନ ଅଭିଶାପ ଅଛେ ବୋଲିକି।
ଓ। ହଁ।
ସେ ମନୁଷ ପିଲାଟା ନାରୀ ରୂପ ହେଇଗଲା। ନାରୀ ରୂପ ଯେତେବେଳେ ହେଇଯାଇଛେ, ଆଗ ସୁଦ୍ୟୁମ୍ନ ଯୋଉ ନାରୀ ହେଲା, ବୁଧ ତାକୁ ବଳ ହରିଲା ଗୋ, ବୁଧ ତାକୁ ବଳ ହରିଲା। ଭାଇ ବାବୁରେ, ଆଗ ନାରୀ ରୂପେ ମାଇ ପୁତ୍ର ଜନ୍ମ କଲେ। ନାରୀ ରୂପେ ପୁତ୍ର ଜନ୍ମ କଲେ। ନାରୀ ରୂପେ ସୁଦ୍ୟୁମ୍ନ ଏକ ପୁତ୍ର ଜନ୍ମ କଲେ। ଆଗ ପୁରର ବଳି ନାମ ଦେଲେ।
ବାବୁରେ, ସେ ସୁଦ୍ୟୁମ୍ନ ଯେତେବେଳେ କୃଷ୍ଣଙ୍କୁ ସ୍ତୁତି କରିছে, ଭଗବାନ, ତମେ ମତେ ପୁରୁଷ, ମୁଇଁ ନାରୀ ଲୋକ ହେଇକି ମତେ ପୁରୁଷ କରିଦେଲ, আর ତମେ ଫେର ମତେ ଏତେ କର୍ମରେ ମୋର ଯୁଗ ଦେଲ ଯେ ଯେ ନାରୀ କେତେ ନାରୀ ମୁଇଁ ହେଇଗଲି ବୋଇଲେ। ଆଗ ସେ ସୁଦ୍ୟୁମ୍ନ ଶିବକୁ ସ୍ତୁତି, ଶିବ ସୀତ ମିନତି କର, ଶିବ ସୀତ ମିନତି। ଆଗ ସେ ବାବୁରେ, ସେ ସୁଦ୍ୟୁମ୍ନ ଗୋଟେ ନାରୀ ହେଇଥିଲା ଯେନ୍ ଅମ୍ବିକା ବନରେ ଶିବଙ୍କୁ ସ୍ତୁତି କଲା, ପ୍ରଭୁ, ମତେ ଏହି ପାପର ମୁକ୍ତି କରେଇଦେଲେ ବୋଲଛେ। ଶିବ ଆସି ଦର୍ଶନ ଦେଲେ ଆର୍ କାଁ କହିଲେ? ମାସେ ପୁରୁଷ ହେଲେ ମାସେ ନାରୀ ହେବୁ କହିଲେ। ଏଇଟା ଅଭିଶାପ ଅଛି ଏଇ ବଣର ଯେ ଏଇ ବଣର ମୁକ୍ତି ପାଇବା ଲାଗି ଯଦି ଚାହିଁବା ବୋଲେ ସେ ମାସେ ନାରୀ ହେଲେ ମାସେ ପୁରୁଷ ବୋଲେ। ଆଗ ସେ ସୁଦ୍ୟୁମ୍ନ ଶିବକୁ ସ୍ତୁତି, ମାସେ ପୁରୁଷ ମାସେ ନାରୀ ଗୋ, ମାସେ ପୁରୁଷ ମାସେ ନାରୀ ହଇବୁ ବୋଇଲେ ମହାଦେବ ବୋଲେ ଗୋ, ହଇବୁ ବୋଇଲେ ମହାଦେବ ବୋଲେ। ଇଟା ପଢିଲେ କେ ସତେ ସେ ବିପିନ ତର ଆଗ ବିପିନ ବଦନ ଭେଦିଲା ଚିତର ରାଧା ମାଇକି ପରାଣ ଭିତରେ ପରାଣ ଭିତର। ଇଟା ଭାଗବତ କଥା ବଡ଼ ବିଚିତ୍ର, ରାଧା ମାଇକି ପରାଣ ଭିତର ପରାଣ ଭିତର। ବାବୁରେ, ତେଣୁକରି ସେ ସୁଦ୍ୟୁମ୍ନ ଅମ୍ବିକା ବନର ଅଭିଶାପ ଥିବା ହେତୁ ସେ ମାସେ ନାରୀ ହେ ମାସେ ପୁରୁଷ ହେ। ଏଇଟା ଭାଗବତର କଥା ନୁହେଁ।
ସମସ୍ତ ଉତ୍ତର ଶୁଣିଲ ରାଧିକା আর ମୌନ ହଇଲା।
ସ୍ୱଭାବ ପ୍ରସଙ୍ଗୀର ପଶିଲେ ଶ୍ରୀକୃଷ୍ଣ। ଆହା ରାଧିକାଙ୍କୁ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କର ଦର୍ଶନ।
କେଡ଼େ ସ୍ୱଭାବ।
ବାବା କି ଜୟ। ଯେ ଗ୍ରାମର ମଙ୍ଗଳ ଭାବରେ ଦେବା।
ହରି ବୋଲ।
ଏ କମିଟି ଆଜ୍ଞାମାନଙ୍କର ମନସ୍କାମନା ପୂର୍ଣ୍ଣ ଭାବରେ ଦେବା।
ହରି ବୋଲ।
ଏ ସୁଧର୍ମ ସଭା ଯେତେ ଅଛନ୍ତି, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ଭାବରେ ଦେବା।
ହରି ବୋଲ।
बोलो राधा कृष्ण की ଜୟ।
ଜୟ।
ମା ସୁରେଶ୍ୱରୀ କି ଜୟ।
ଜୟ।
ମା ଦକ୍ଷିଣ କାଳୀ କି ସର୍ବଦେବା ଦେବୀ
ଜୟ।